ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଦେବଗଡ଼ରେ ବିଶ୍ୱ ଜଙ୍ଗଲ ଦିବସ ପାଳିତ। ଦେବଗଡ଼ ଜିଲ୍ଲା ଟାଉନ୍ ହାଇସ୍କୁଲଠାରେ ଗତ ଶୁକ୍ରବାର ଦିନ କନଫରେନ୍ସିଂ ହଲ୍ଠାରେ ଜଙ୍ଗଲ ବିଭାଗ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ବିଶ୍ୱ ଜଙ୍ଗଲ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଦେବ ଓ ସମ୍ମାନିତ ଅତିଥି ଭାବେ ଜଙ୍ଗଲ ବିଭାଗ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ, କେନ୍ଦୁଲେଫ DFO Falguni Sarathi, PD DRDA Bhimsen Punamkant Ekka, town ହାଇସ୍କୁଲର ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉପସ୍ଥିତ ଅତିଥିମାନେ ଦିନକୁ ଦିନ ଜଙ୍ଗଲ କ୍ଷୟଜନିତ ଉପୁଜିଥିବା ସମସ୍ୟାକୁ ଆଲୋଚନା କରି ଏହାର ଆଶୁ ସମାଧାନ ଉଦ୍ୟମ କରାଯାଉଛି ବୋଲି କହିଥିଲେ। ସେଥିପାଇଁ ଜନସାଧାରଣଙ୍କୁ ସଚେତନ ହୋଇ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭିଏସ୍ଏସ୍ ଗ୍ରାମବାସୀ, ଛାତ୍ରଛାତ୍ରୀ, ବନ ସୁରକ୍ଷା କର୍ମୀ, ଶିକ୍ଷକମାନେ ଉପସ୍ଥିତ ଥିଲେ। ଦେବଗଡ଼ର ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର କାଟୁଣୀ ବନ୍ଧରୁ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର କାଟୁଣୀ ବନ୍ଧରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ, ଗତକାଲି ସନ୍ଧ୍ୟା ପୂର୍ବରୁ ସ୍ଥାନୀୟ ଲୋକେ ବନ୍ଧକୁ ଯାଇଥିବା ବେଳେ ବନ୍ଧ ପାଣିରୁ ଦୁର୍ଗନ୍ଧ ବାହାରିବା ସହିତ ପାଣି ଭିତରେ କିଛି ଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ନିକଟସ୍ଥ ରାସଗୋବିନ୍ଦପୁର ଥାନାକୁ ଖବର ଦେବା ପରେ ପୋଲିସ ପହଞ୍ଚି ବନ୍ଧା ପାଣିରୁ ହାତଗୋଡ଼ ବନ୍ଧା ଥିବା ଏକ ମୃତଦେହ ଉଦ୍ଧାର କରିଥିଲା। ତେବେ ଉଦ୍ଧାର ଶବକୁ ସ୍ଥାନୀୟ ଲୋକମାନେ ଚିହ୍ନଟ କରିପାରିନଥିଲେ। ଫଳରେ ମୃତଦେହର ପରିଚୟ ମିଳିପାରିନାହିଁ। ଅନୁମାନ କରାଯାଏ, ପାଖାପାଖି 7-8 ଦିନ ପୂର୍ବରୁ କେହି ଦୁର୍ବୃତ୍ତ ଗୋଡ଼ ହାତରେ ଗାମୁଛା ଓ ଦଉଡ଼ି ବାନ୍ଧି ପକାଇ ଦେଇଛନ୍ତି। ହତ୍ୟା କରି ବାନ୍ଧି ପକାଇ ଦେଇଛନ୍ତି ନା ପାଣିରେ ବୁଡ଼ିବା ପରେ ମୃତ୍ୟୁ ହୋଇଛି, ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ତେବେ ପୋଲିସ ପକ୍ଷରୁ ଶବ ଜବତ କରିବା ସହିତ ଏକ ମାମଲା ମଧ୍ୟ ରୁଜୁ କରାଯାଇ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁର ବ୍ରାହ୍ମଣୀ ଗାଁରେ ପ୍ରସିଦ୍ଧ ହରିହର ମେଲଣ ଅନୁଷ୍ଠିତ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁଠାରେ ପ୍ରସିଦ୍ଧ ହରିହର ଦୋଳମେଳନ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ରାତିରେ 43ଟି ଦୋଳମେଳନ ମେଳା ମଣ୍ଡପକୁ ବିଭିନ୍ନ ବାଜା ରୋଷଣୀ ଦ୍ୱାରା ବିଜେ କରିଥିଲେ। ଏହି ମେଳନକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ପ୍ରକାର ଦୋକାନ ବଜାର ମାନଙ୍କରେ ଭିଡ଼ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟା ପରେ ଆଳତି ସରିବା ପରେ ଦୋଳ ବିମାନଗୁଡ଼ିକ ନିଜ ନିଜର ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମ ଧରିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ବିଜେପିରେ ଯୋଗଦେଲେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ। ଅଳ୍ପଦିନ ତଳେ ବିଜେଡିକୁ ବାଏ ବାଏ କରି 20 ତାରିଖରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ବିଜେପି ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ବହୁ ହେଭିୱେଟ୍ ନେତାଙ୍କ ସାମ୍ନାରେ ଯୋଗଦେଇ ମୋଦିଙ୍କ କାର୍ଯ୍ୟଦକ୍ଷତା ଓ କାର୍ଯ୍ୟଶୈଳୀକୁ ଅନୁସରଣ କରି ସେ ବିଜେପିରେ ମିଶିଥିବା ପ୍ରକାଶ କରିଛନ୍ତି ଏବଂ ଦଳ ଯେଉଁ ଦାୟିତ୍ୱ ଦେବ ସେ ନେବା ପାଇଁ ପ୍ରସ୍ତୁତ ବୋଲି ପ୍ରକାଶ କରିଛନ୍ତି। ଯଦି ସୁକାନ୍ତଙ୍କୁ ନୀଳଗିରି ବିଧାନସଭା ପାଇଁ ଟିକେଟ୍ ମିଳେ, ତେବେ ଦଳୀୟ କର୍ମୀମାନେ ଏହାକୁ ସହଜରେ ଗ୍ରହଣ କରିବେ କି ନାହିଁ ତାହା ଦେଖିବାକୁ ବାକି ରହିଲା। ଏପଟେ ସନ୍ତୋଷ ସେନାର ମୁଖ୍ୟ ସନ୍ତୋଷ ଖଟୁଆ ମଧ୍ୟ ବିଜେଡିରେ ମିଶିବା ନେଇ ଅଙ୍କକଷା ଚାଲିଥିବା ଚର୍ଚ୍ଚା ହେଉଛି। ଯଦି ଏହା ହୁଏ, ତେବେ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ମିଶିଥିବା ସୁଷମା ବିଶ୍ୱାଳଙ୍କ ଭାଗ୍ୟ କ'ଣ ହେବ ତାହା ହିଁ ବଡ଼ ପ୍ରଶ୍ନ। ଅନ୍ୟପଟେ ଯଦି ସନ୍ତୋଷ ବିଜେଡିରୁ ନିର୍ବାଚନ ଲଢ଼ନ୍ତି, ତେବେ ନୀଳଗିରି ଉଭୟ ବିଜେପି ଓ ବିଜେଡି ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ନୀଳଗିରି ପାଇଁ ତାର ପ୍ରାର୍ଥୀ ତାଲିକା ଘୋଷଣା ହୋଇନଥିବାରୁ କର୍ମୀମାନଙ୍କ ମଧ୍ୟରେ ଆବେଗ ସୃଷ୍ଟି ହୋଇଛି। ଅପୁତାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଣାଇରେ ପୋଖରୀରେ ବୁଡ଼ି ନାବାଳକର ମୃତ୍ୟୁ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଠିଆବେନା ଗ୍ରାମର ନାବାଳକ ପୋଖରୀ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଗତକାଲି ପବିତ୍ର ରଙ୍ଗର ହୋଲି ଉତ୍ସବରେ ସ୍ଥାନୀୟ ଅଞ୍ଚଳରେ ପ୍ରଥମ ଶ୍ରେଣୀର ଛାତ୍ର ବିଷ୍ଣୁ ଗୋଡ଼ସରା ହୋଲି ଖେଳିସାରି ପୋଖରୀକୁ ଯାଇ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି ନାବାଳକ। ଉକ୍ତ ନାବାଳକଟି ଜେଜେ ବାପାଙ୍କ ଘରେ ରହି ପାଠ ପଢୁଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଝରିଗାଁ ବ୍ଲକ କୁଟ୍ରିଛାପର ପଞ୍ଚାୟତର ସରପଞ୍ଚ ଶ୍ରୀ ବାଲନାଥ ସାନ୍ତା ଅଞ୍ଚଳବାସୀଙ୍କୁ ହୋଲି ଉପଲକ୍ଷେ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର, ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ସୁନ୍ଦରଗଡ଼ ବଣାଇରେ ବାପର ରକ୍ତରେ ହୋଲି ଖେଳିଲା ପୁଅ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡସ୍ଥିତ କଳତାଫାଣ୍ଡି ଅନ୍ତର୍ଗତ ତୋଡ଼ା ଗ୍ରାମରେ ଘରୋଇ କଳହକୁ ନେଇ ପୁଅ ଖେଳିଲା ରକ୍ତର ହୋଲି। ପୁଅ କାଠଫାଳିଆରେ ପ୍ରହାର କରି ବାପକୁ ହତ୍ୟା କରିଥିବା ଜଣାପଡ଼ିଛି। ତୋଡ଼ା ଗ୍ରାମର ବାସିନ୍ଦା ମହୁଲିଆ ବୈକୁଣ୍ଠ ନାୟକ ଏକ ଝିଅକୁ ଆଣି ଘରେ ରଖିଥିବା ନେଇ ବାପା ମହୁଲିଆ ନାୟକ ସହିତ ବଚସା ହୋଇଥିଲା। ବାପ ପୁଅର କଳି ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ପୁଅ ଉତ୍କ୍ଷିପ୍ତ ହୋଇ ଏକ କାଠଫାଳିଆରେ ବାପର ମୁଣ୍ଡକୁ ପ୍ରହାର କରିବାରୁ ଘଟଣାସ୍ଥଳରେ ହିଁ ବାପର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବାପର ଶବକୁ ଜବତ କରି ଲହୁଣୀପଡ଼ା CHCକୁ ପଠାଇବା ସହ ହତ୍ୟାକାରୀ ପୁଅକୁ ଗିରଫ କରିଛି। ପ୍ରାଥମିକ ତଦନ୍ତ ପରେ ହତ୍ୟାକାରୀ ପୁଅ ବୈକୁଣ୍ଠ ନାୟକକୁ କୋର୍ଟ ଚାଲାଣ କରାଯିବ ବୋଲି କୋଇଡ଼ା ପୋଲିସ ପ୍ରକାଶ କରିଛି। ଟେନ୍ସା ବଣାଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରରେ ଶହୀଦ ଭଗତ ସିଂଙ୍କ ସ୍ମୃତିଚାରଣ ଦିବସ ପାଳିତ। ବ୍ରହ୍ମପୁର ସ୍ଥାନୀୟ ହରଡ଼ାଖଣ୍ଡି ରୋଡସ୍ଥିତ ଆନନ୍ଦନଗର କେନାଲ ସାହିଠାରେ ଭଗତ ସିଂ ଯୁବ ସଂଘର 23ତମ ପ୍ରତିଷ୍ଠା ଦିବସ ତଥା ଶହୀଦମାନଙ୍କ ପ୍ରତି ସ୍ମୃତିଚାରଣ ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଘର ପ୍ରତିଷ୍ଠାତା ସଭାପତି ମନୋଜ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଭଗତ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସଭାରେ ବୋବାଲ ପଲିଟିକ୍ସର ରଞ୍ଜିତ ନନ୍ଦ, ଜୟକୃଷ୍ଣ ପାତ୍ର, ଡକ୍ଟର ମାଧବ ସେଠୀ, ମନୋଜ ଦାସ, ଶିବରାମ ସାହୁ, ଭାସ୍କର ବେହେରା, ଜୟା ରେଡ୍ଡି, ସାଜିଦ ହୁସେନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଜନସାଧାରଣ ଯୋଗଦେଇ ଆଜିର ଯୁବପିଢ଼ି ଭଗତ ସିଂଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ସମାଜର ପରିବର୍ତ୍ତନ ନିଶ୍ଚୟ ହେବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଯୁବ ସଂଘର ସମ୍ପାଦକ ମୁନ୍ନା ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ପିକଅପ୍ ଭ୍ୟାନ୍ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ନରସିଂହପୁର ଚମ୍ପେଶ୍ୱରଠାରେ ଏକ ପିକଅପ୍ ଭ୍ୟାନ୍ ଧକ୍କାରେ ମାନପୁର ଗ୍ରାମର ଶ୍ରୀ ସନାତନ ନାୟକ ମୃତ୍ୟୁବରଣ କରିଛନ୍ତି। ସେ ସାଇକେଲ ଯୋଗେ ଚମ୍ପେଶ୍ୱର ଆସିଥିଲେ। କାନପୁର ଥାନା ଅଧିକାରୀ ଘଟଣାର ତଦନ୍ତ ଚଳାଇଛନ୍ତି। ସ୍ଥାନୀୟ ଲୋକେ ଶବକୁ ଜଗି ରହିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ଜିଲ୍ଲାର ତୁଳସୀଗୁଡ଼ାର ଗୋଦାମ ଗୃହରେ ଚାଲିଛି ପାଠପଢ଼ା। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ପୋଡ଼ାଖଟା ପଞ୍ଚାୟତ ଅଧୀନସ୍ଥ ତୁଳସୀଗୁଡ଼ାଠାରେ ଗୋଦାମ ଗୃହରେ ଚାଲିଛି ନୂତନ ପ୍ରାଥମିକ ବିଦ୍ୟାଳୟର ପାଠପଢ଼ା। ପ୍ରକାଶ ଯେ 2015 ମସିହାରୁ ଏହି ବିଦ୍ୟାଳୟର ଗୃହକାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ କାମ ସରୁନି। ଏହାପରେ ବାରମ୍ବାର ବିଡିଓ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ ଲିଖିତ ଭାବେ ଜଣାଇଲେ ସୁଦ୍ଧା କର୍ଣ୍ଣପାତ ନ ହେବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆପଣମାନଙ୍କୁ ସିଧାସଳଖ ଭାବେ ଚିତ୍ର ଦେଖାଉଛୁ କେଉଁଭଳି ଭାବରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତାପରେ ଦେଖନ୍ତୁ ଅଧା ପନ୍ତରିଆ ବିଦ୍ୟାଳୟର ଚିତ୍ର। କାର୍ଯ୍ୟରତ ଠିକାଦାର ଆଗାମୀ ଜାନୁଆରୀ ମାସ ମଧ୍ୟରେ କାମ ସରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିବଦ୍ଧ ହୋଇ ରହିଗଲା। ମାର୍ଚ୍ଚ ମାସ ସରିଲାଣି, ଠିକାଦାରଙ୍କର ଦେଖା ନାହିଁ କିମ୍ବା କୌଣସି ବିଭାଗୀୟ ଅଧିକାରୀମାନଙ୍କର ମଧ୍ୟ ଦେଖା ନାହିଁ। ଏଥିରୁ ଜଣାପଡ଼ୁଛି ଠିକାଦାର ଓ ସରକାରଙ୍କର ମଧୁଚନ୍ଦ୍ରିକା। ଏହା ସହ ଅଳ୍ପଦିନ ମଧ୍ୟରେ କାମ ସମ୍ପୂର୍ଣ୍ଣ ନହେଲେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନବୀନ ସରକାରଙ୍କର ଶାସନ କାଳରେ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ପୋଡ଼ଘଡ଼ା ପଞ୍ଚାୟତ ଅଧୀନସ୍ଥ ତୁଳସୀଗୁଡ଼ା ଗ୍ରାମରେ ଏକ ନୂତନ ଭାବରେ ସ୍କୁଲ 2015 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଅଧପନ୍ତରେ ହେଇକରି ଅଛି। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ଯେଉଁ ଛାତ୍ରଛାତ୍ରୀମାନେ କେଉଁ ଭଳିଆ ଗୋଦାମ ଗୃହରେ ପାଠ ପଢ଼ୁଛନ୍ତି। ଏଥିରୁ ଜଣାପଡ଼ୁଛି ସରକାର ବିକାଶ କରୁଛନ୍ତି ନା ବିନାଶ କରୁଛନ୍ତି। ଏଥିରୁ ଦୁର୍ଗନ୍ଧ ବାହାରୁଛି ବିକାଶର। ତ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ନିର୍ବାଚନ, ସାଧାରଣ ନିର୍ବାଚନ ବାକି ଅଛି, ତ ଏଥିମଧ୍ୟରେ ସମ୍ପୂର୍ଣ୍ଣ ହେଇପାରୁଛି କି ନାହିଁ। ମାଲକାନଗିରି ଜିଲ୍ଲାରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସ୍ୱାମୀର ଠେଙ୍ଗାମାଡ଼ରେ ସ୍ତ୍ରୀର ମୃତ୍ୟୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଲେଟପାଣି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗାଁର କୃପତି ମାଝୀ 1.5 ବର୍ଷ ତଳେ କଣ୍ଟାବାଞ୍ଜି ନିକଟସ୍ଥ ପଲାସମୁଣ୍ଡା ଗାଁର ନିଜ ମାମୁଁ ଝିଅ ସୁମତିକୁ ବିବାହ କରିଥିଲେ। ସୁମତି ମୋଟରସାଇକେଲ ଯୌତୁକ ନ ଆଣିଥିବାରୁ ଅନେକ ସମୟରେ ପତି ପତ୍ନୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ସବୁଦିନ ପରି ଶୁକ୍ରବାର ଦିନ ମଧ୍ୟ ଦ୍ୱିପହର ସମୟରେ ମଦ ପିଇବା ପାଇଁ ସୁମତିକୁ ଟଙ୍କା ମାଗିଥିଲେ। ସୁମତି ଏହାର ପ୍ରତିବାଦ କରିଥିବାରୁ ଟୁଟୁ ଜୋରରେ ସୁମତିଙ୍କ ମୁଣ୍ଡକୁ ଏକ ଠେଙ୍ଗାରେ ମାରିଥିଲେ। ଘଟଣାସ୍ଥଳରେ ସୁମତିଙ୍କର ମୃତ୍ୟୁ ହୋଇଯାଇଥିଲା। ଏଭଳି ଘଟଣାକୁ ଆଖି ଆଗରେ ରଖି ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ସାଧାରଣରେ ପ୍ରକାଶ ପାଇଛି। ଏନେଇ ସୁମତିଙ୍କ ଘର ଲୋକେ ପୋଲିସ ଆଗରେ ଅଭିଯୋଗ କଲା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କୋମନାରୁ ଘନଶ୍ୟାମ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।